କଣ୍ଟିଲୋ ନୀଳମାଧବ ମନ୍ଦିର ପଶ୍ଚିମ ଦ୍ୱାର ରାସ୍ତାରେ ଗଦା ହୋଇ ରହିଛି କୁଢ଼ କୁଢ଼ ଅଳିଆ, ପ୍ରଶାସନର ଦୃଷ୍ଟି ପଡ଼ୁ। ନୟାଗଡ଼ ଜିଲ୍ଲା କଣ୍ଟିଲୋ ଠାରେ ଥିବା ଦ୍ୱିତୀୟ ଶ୍ରୀକ୍ଷେତ୍ର ତଥା ଆଦିପୀଠ ନୀଳମାଧବ ମନ୍ଦିର ପଶ୍ଚିମ ଦ୍ୱାର ରାସ୍ତାରେ ରାସ୍ତା ଉପରେ ଗଦା ହୋଇ ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଏପରିକି ବଡ଼ ବଡ଼ ପଥର ମଧ୍ୟ ସେଠାରେ ଗଦା ହୋଇ ରହିଛି। ସେଇ ବାଟ ଦେଇ ପ୍ରତିଦିନ ଗାଡ଼ି ମଟରଠୁ ଆରମ୍ଭ କରି ହଜାର ହଜାର ଭକ୍ତ ଠାକୁରଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଏ ଘଟଣାଟି ସମସ୍ତଙ୍କ ନଜରକୁ ଆସୁଥିଲେ ମଧ୍ୟ କେହି ଏହାର ପ୍ରତିବାଦ କରୁନାହାନ୍ତି, କେହି ଏହାକୁ ବିରୋଧ କରୁନାହାନ୍ତି। ଜଣେ ଠିକାଦାର ବୋଲାଉଥିବା ବ୍ୟକ୍ତି ନିଜ ଅଳିଆ ଆବର୍ଜନା ପଥର ସବୁ ରାସ୍ତା ଉପରେ ଗଦାଇ ରଖିଛନ୍ତି। ଏଭଳି ଘଟଣା ଅତ୍ୟନ୍ତ ଦୁଃଖଦ ଘଟଣା ହୋଇଥିଲେ ମଧ୍ୟ, ଅତ୍ୟନ୍ତ ଲଜ୍ଜାଜନକ ଘଟଣା ହୋଇଥିଲେ ମଧ୍ୟ ଏଥିପ୍ରତି କେହି ବି ବିରୋଧ କରୁନାହାନ୍ତି। ନୀଳମାଧବ ମନ୍ଦିର ପରି ରାସ୍ତାରେ ଏଭଳି କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ହୋଇ ରହିବା ଫଳରେ ସେଠାରେ ପୂର୍ତ୍ତ ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଲୋକମାନେ ଯାତାୟାତରେ ଅନେକ ବାଧା ସୃଷ୍ଟି ହେଉଥିଲେ ମଧ୍ୟ ପ୍ରଶାସନର ନିଘା ନାହିଁ। ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ତରଫରୁ ଏହି ଅଳିଆ ଗଦା ପାଖରେ ଦୁଇଟି ପରିସ୍ରାଗାର ନିର୍ମାଣ କରାଯାଇଥିଲେ ମଧ୍ୟ ତାହା ଭିତରକୁ ଯିବାକୁ ରାସ୍ତା ନାହିଁ। ଅଳିଆ ଗଦା ଏପରି ଭାବେ ଗଦା ହୋଇଛି ଯେ ସେ ଭିତରକୁ ଯିବାକୁ ରାସ୍ତା ନାହିଁ। ସେ ପରିସ୍ରାଗାର ଏବେ ଅବ୍ୟବହୃତ ହୋଇ ପଡ଼ି ରହିଛି। ତେବେ ତୁରନ୍ତ ଉକ୍ତ ରାସ୍ତାରୁ ଅଳିଆ ଆବର୍ଜନା ହଟାଇବା ସହିତ ପଥର ଗୁଡ଼ିକୁ ହଟାଇବା ପାଇଁ ଜନସାଧାରଣ ଦାବି କରିଛନ୍ତି। ପ୍ରଶାସନ ଏହାକୁ କାହିଁକି ବିରୋଧ କରୁନାହାନ୍ତି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।